କଳାହାଣ୍ଡିରେ ବିଭତ୍ସ ଗଣହତ୍ୟା। ଜୟପାଟଣା ରାସ୍ତାରେ ଗାଁ ରାସ୍ତାରେ ଗୋଟିଏ ପରିବାର 4 ଜଣଙ୍କୁ ଟାଙ୍ଗିଆରେ ହାଣିଦେଲା ନିଶାସକ୍ତ ଯୁବକ। ଥାନାରେ ପହଞ୍ଚି ଦୋଷ ସ୍ୱୀକାର କଲା ଅଭିଯୁକ୍ତ। ନିର୍ବାଚନ ଆସୁଛି, ପ୍ରଚାର ଜମୁଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ନେତାଙ୍କ କ୍ୟାମ୍ପେନିଂ। ଲୋକଙ୍କ ନିକଟତର ହେବାକୁ ପ୍ରାର୍ଥୀଙ୍କ ଉଦ୍ୟମ, ବଢୁଛି ରାଜନୈତିକ ଉଷ୍ମତା। ନିର୍ବାଚନୀ ପ୍ରଚାରରେ ବିଜେଡି ସୁପ୍ରିମୋ ଆଜି ରାୟଗଡ଼ା ଓ ଗଜପତିରେ କରିବେ ପ୍ରଚାର। ରାଲି, ରୋଡ୍ ଶୋ ସହ ସାଧାରଣ ସଭାରେ ଯୋଗଦେବେ ନବୀନ। ବସ୍ତାର 60 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଡମ୍ପରକୁ ପଛପଟୁ ଧକ୍କା ଦେଲା କାର, 4 ଜଣଙ୍କର ଶୋଚନୀୟ ମୃତ୍ୟୁ। ପୁରୀରେ ଠାକୁରଙ୍କୁ ଦର୍ଶନ କରି ଫେରିବା ବେଳେ ଦୁର୍ଘଟଣା। ପାକିସ୍ତାନର F-16 ବିମାନ ଧ୍ୱଂସ କରାଯିବା ପ୍ରସଙ୍ଗରେ ଆମେରିକୀୟ ମ୍ୟାଗାଜିନ୍ର ଦାବିକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଖଣ୍ଡନ। କହିଲେ, ପ୍ରମାଣ ଦେଇସାରିଛି ଭାରତ। ପେଣ୍ଟାଗନ କହିଲା, ପାକିସ୍ତାନରେ କରାଯାଇ ନାହିଁ କୌଣସି ଗଣନା। ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। 137 ରନ୍ ଟାର୍ଗେଟର ପିଛା କରି 90 ରନ୍ରେ ଅଲଆଉଟ୍ ହେଲା ହାଇଦ୍ରାବାଦ। ସେପଟେ ପଞ୍ଜାବକୁ ହରାଇଲା ଚେନ୍ନାଇ। ଏବଂ ଯୋଗ ସଂଘ ସମ୍ବାଦର ମିଳିତ ସହଯୋଗରେ ଭୁବନେଶ୍ୱରରେ ଆୟୋଜିତ ହେଲା ପ୍ରଥମ ଯୋଗାଥନ। ସବୁ ବର୍ଗର ଲୋକଙ୍କୁ ବହୁ ସଂଖ୍ୟାରେ ଅଂଶଗ୍ରହଣ।